ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ଜନ୍ମ ତାରିଖ 5 ମୂଳାଙ୍କ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ। ମୂଳାଙ୍କ 5 କହିଲେ ଯେକୌଣସି ମାସରେ 5 ତାରିଖ ବା 14 ତାରିଖ ବା 23 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିକୁ ବୁଝାଏ। ଯେପରି 5 ସମାନ 5, 14 ସମାନ 1 ଯୁକ୍ତ 4 ସମାନ 5, 23 ସମାନ 2 ଯୁକ୍ତ 3 ସମାନ 5। ଅଧିପତି ସ୍ୱାମୀ। ମୂଳାଙ୍କ 5 ବ୍ୟକ୍ତିଙ୍କର ଅଧିପତି ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ତେଣୁ ଏମାନଙ୍କର ସର୍ବଦା ମନ ବା ମାଇଣ୍ଡ ପରିବର୍ତ୍ତନଶୀଳ ହୁଏ। ଅର୍ଥାତ୍ ଏମାନଙ୍କର ମନ ବା ମାଇଣ୍ଡ ହଠାତ୍ କ୍ୟାରିୟର ଲାଇନ୍ ହେଉ ବା ବିଜନେସ୍ ଲାଇନ୍ ହେଉ ବା ଏନି ଫିଲ୍ଡ ଲାଇନ୍ ହେଉ, ଚେଞ୍ଜ ହୋଇଯାଏ। ଫଳରେ ଡିସିଜନ୍ ଚେଞ୍ଜ ହେବା ଯୋଗୁଁ ଜବ୍ ବାରମ୍ବାର ଚେଞ୍ଜ ହେବା ସହିତ ବାରମ୍ବାର ସ୍ଥାନର ମଧ୍ୟ ପରିବର୍ତ୍ତନ ହୁଏ। ସ୍ୱଭାବ। ଏମାନଙ୍କ ଚେହେରାରେ ଯେପରି ଚଞ୍ଚଳତା ଦେଖାଯାଏ, ଠିକ୍ ସେହିପରି ମନରେ ମଧ୍ୟ ଶୀଘ୍ର ପରିବର୍ତ୍ତନ ଦେଖାଯାଏ। ଏକ ପ୍ରକାରର କାମ ବୋରିଂ ଲାଗିଲେ ଛାଡ଼ିଦେଇ ନୂଆ କାମରେ ଯୋଗ ଦେବେ। ସର୍ବଦା ପରିବର୍ତ୍ତନଶୀଳ ମାଇଣ୍ଡ ଯୋଗୁଁ ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରନ୍ତି। ଘର ଭିତରେ ସର୍ବଦା ଡେକୋରେସନ୍ ଚେଞ୍ଜ କରିବାକୁ ଏମାନେ ଭଲ ପାଆନ୍ତି। ଆଉ ମଧ୍ୟ ସର୍ବଦା ଟେଷ୍ଟି ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏମାନେ ସର୍ବଦା ହସମୁଖ ପ୍ରକୃତିର, ତେଣୁ ବେଳେବେଳେ ମଜାକ ମଧ୍ୟ କରନ୍ତି। ଏମାନେ ଗୁଡ୍ ପ୍ରେଜେଣ୍ଟେସନ୍ସ ଅଫ୍ ଆଇଡ଼ିଆରେ ଏକ୍ସପର୍ଟ ଅଟନ୍ତି। ଖୁବ୍ କମ୍ ସମୟରେ କିପରି ବହୁତ ମନି ଇନକମ୍ ହେବ, ସେଥିପ୍ରତି ଗୁରୁତ୍ୱ ଦିଅନ୍ତି। କ୍ୟାରିୟର। ଏମାନେ ପ୍ରାୟ ବୁଦ୍ଧିମାନ, ଇଣ୍ଟେଲିଜେଣ୍ଟ ଓ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହୋଇ ସମାଜରେ ଖ୍ୟାତି ଅର୍ଜନ କରନ୍ତି। ଯେପରି ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଏପ୍ରିଲ 14, ମୂଳାଙ୍କ 5, ଅମୀର ଖାଁ, ସଲମାନ ଖାଁ, ଏମାନଙ୍କ ଜନ୍ମ ତାରିଖ ମୂଳାଙ୍କ ହେଉଛି 5, ସମାଜରେ ଭଲ ସୁନାମ ଅର୍ଜନ କରିଛନ୍ତି। ଏମାନେ ପ୍ରାୟ TV line, hotel business, food ପ୍ରଡ଼କ୍ଟସରେ job କରିଥାନ୍ତି। ଅଳ୍ପ ସମୟରେ ବେଶୀ ମନି ରୋଜଗାର କରିବାକୁ ଆଗ୍ରହୀ ଥିବାରୁ ସାଇଡ଼୍ରେ ମଲ୍ଟି ଜବ୍ରେ ମଧ୍ୟ ଏନଗେଜ୍ ରହନ୍ତି। ଏମାନେ ଭଲ ଡିଲ୍ ମେକର୍ସ ମଧ୍ୟ ଅଟନ୍ତି। ସ୍ୱାସ୍ଥ୍ୟ। ଏମାନେ ସର୍ବଦା ଟେଷ୍ଟି ଖାଦ୍ୟ ଖାଉଥିବା ଯୋଗୁଁ ଏମାନଙ୍କଠାରେ ପେଟ ସମ୍ବନ୍ଧୀୟ ରୋଗ, acidity, appendix, constipation, digestive problem ଦେଖାଯାଏ। ତେଣୁ ଡାଏଟ୍ କଣ୍ଟ୍ରୋଲ ରଖିବା ଉଚିତ। ପାରିବାରିକ ସମ୍ପର୍କ। ଏମାନଙ୍କର ପାରିବାରିକ ସମ୍ପର୍କ ଚଳନୀୟ, ଅତି ଭଲ ନୁହେଁ କି ମନ୍ଦ ନୁହେଁ। ଶୁଭ ରଙ୍ଗ। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ ବା ବ୍ଲୁ ବା ହ୍ୱାଇଟ୍। ତେଣୁ ଏହି ରଙ୍ଗର ଡ୍ରେସ୍ ପିନ୍ଧିଲେ ଶୁଭ ହେବା ସହିତ ସଫଳତା ମଧ୍ୟ ମିଳିବ। ଶୁଭବାର। ଏମାନଙ୍କ ପାଇଁ ଶୁଭବାର ହେଉଛି ବୁଧବାର ବା ୱେଡ଼ନେସଡେ। ତେଣୁ ଏହି ଦିନ ଯେକୌଣସି ଶୁଭ କାର୍ଯ୍ୟ କଲେ ନିଶ୍ଚୟ ସଫଳତା ମିଳିବ। ଶୁଭ ସଂଖ୍ୟା। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5 ବା 6। ତେଣୁ ଯେଉଁ ବର୍ଷ ଏବଂ ଯେଉଁ ବୟସର ମୂଳାଙ୍କ 5 ବା 6 ଟୋଟାଲ୍ ହେଉଥିବ, ସେହି ବର୍ଷ ସେହି ବୟସ ଏମାନଙ୍କ ପାଇଁ ଶୁଭ ଅଟେ। ଯେପରି 2003 ମୂଳାଙ୍କ 5, 2004 ମୂଳାଙ୍କ 6 ବର୍ଷ ଏବଂ 15 ବର୍ଷ ବୟସ, 23 ବର୍ଷ ବୟସ ଏମାନଙ୍କ ପାଇଁ ଶୁଭ ଅଟେ। ଏମାନେ ମୂଳାଙ୍କ 5 ବା 6 ସହିତ ବିବାହ ସ୍ଥାପନ କଲେ ଶୁଭ ହେବ। ଅଶୁଭ ସଂଖ୍ୟା ହେଉଛି ଏମାନଙ୍କ ପାଇଁ 4 ବା 8, 8 ବା 9। ତେଣୁ ଏମାନଙ୍କ ସହିତ ଜଗି ରଖି ଚଳିବା ଉଚିତ। ଦୁର୍ବଳତା ବା ୱିକ୍ ପଏଣ୍ଟ। ସର୍ବଦା ମାଇଣ୍ଡ ସହିତ ଡିସିଜନ୍ ହଠାତ୍ ଚେଞ୍ଜ ହେଉଥିବାରୁ ବେଳେବେଳେ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ସବୁବେଳେ ଜବ୍ ଚେଞ୍ଜ କରିବା ଅନୁଚିତ। ସବୁବେଳେ ଟେଷ୍ଟି ଖାଦ୍ୟ ଖାଇବା ଯୋଗୁଁ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ। ତେଣୁ ଏହାର ଏମାନଙ୍କ ପାଇଁ ରେମିଡ଼ି ହେଉଛି ଡାଏଟ୍ କଣ୍ଟ୍ରୋଲ କରିବା ଉଚିତ। ଏମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ପାୱାର ବହୁତ ଭଲ ଭର୍ବାଲ୍ ବା ରାଇଟିଂ କ୍ଷେତ୍ରରେ। ତେଣୁ ଏମାନେ ଯଦି ଏଥିରେ ଫୋକସ୍ ଦେବେ, ତେବେ ଏମାନଙ୍କର ପର୍ସନାଲିଟି ସମାଜରେ ବଢ଼ିବ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।